ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ, ଦିବ୍ୟ ଶକ୍ତି ଆଷ୍ଟ୍ରୋଜେମ୍ସ ରିସର୍ଚ୍ଚ ସେଣ୍ଟର ତରଫରୁ ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମର ବିଚାର ବିଷୟବସ୍ତୁ ରହୁଛି ଧନୁରାଶି ଉପରେ। ଧନୁରାଶି, ଆପଣଙ୍କର ଜନ୍ମ ବୃହସ୍ପତି, ଜାନୁଆରୀ 24 ପରେ ଜନ୍ମଗତ ଦ୍ୱିତୀୟ ବୃହସ୍ପତି, ସପ୍ତମରେ ରାହୁ ଏବଂ ଜନ୍ମରେ କେତୁ। ନକ୍ଷତ୍ରଗତ ହିସାବରେ ମୂଳା ଧନୁ, ଆପଣଙ୍କର ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ସର୍ବପ୍ରଥମେ ଆମେ ଆଲୋଚନା କରିବା ମୂଳା ନକ୍ଷତ୍ର ଉପରେ। ମୂଳା ନକ୍ଷତ୍ର ମଧ୍ୟମଦାୟକ ଶୁଭ ଫଳ ପାଇବେ। ମାନସିକ ଅଶାନ୍ତି ବଢିଯିବ। ପାରିବାରିକ ସମସ୍ୟା ନେଇ ଆପଣ ବ୍ୟତିବ୍ୟସ୍ତ ରହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ସ୍ୱାମୀ ସ୍ତ୍ରୀ ଭିତରେ କନ୍ଦଳ ସୃଷ୍ଟି ହୋଇପାରେ, ସେଥିପ୍ରତି ଯତ୍ନବାନ ହେବେ। ସନ୍ତାନ ସନ୍ତତି ନେଇ ଚିନ୍ତିତ ରହିବେ। କୌଣସି ସନ୍ତାନ କାରଣ ନେଇ ଚିନ୍ତା ବଢିଯିବାର ବହୁତ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇବେ। ବିଶ୍ୱାସଘାତକତାର ଶିକାର ହୋଇପାରନ୍ତି। ବେପାର ବାଣିଜ୍ୟରେ ବହୁତ କ୍ଷତି ସହିବେ। ତଥାପି ଜଗିଲା ଘରେ ଚୋର ପଶିପାରେ ନା। ଯଦି ସେଇ କ୍ଷେତ୍ରରେ ଆପଣ ସ୍ଥିରତା ରଖିପାରିବେ, ତାହେଲେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଲାଘବ ହେବ। ରାମଚନ୍ଦ୍ର ବନକୁ ଯିବା ଭଳି ବିଦେଶ ଯାତ୍ରା, ବୃଥା ଭ୍ରମଣ, ମନସ୍ତାପ ଏବଂ ବିଦେଶ କ୍ଷେତ୍ରରେ ପ୍ରତିଘାତ ସୃଷ୍ଟି ହେବ। ସାମାଜିକ କ୍ଷେତ୍ରରେ, ରାଜନୀତି ବା କୌଣସି ସାମାଜିକ କ୍ଷେତ୍ରରେ ମତଭେଦ ସହିତ ଶତ୍ରୁତା ବଢିବାର ବହୁତ ସମ୍ଭାବନା ରହୁଛି। ଗୁପ୍ତ ଶତ୍ରୁତା ବଢିଯିବ ଏବଂ ଦୁର୍ଘଟଣା ବା କୌଣସି ରକ୍ତପାତ ଜନିତ ରୋଗର ଦେଖାଦେବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ପ୍ରତି ବିପଦ ରହୁଛି। ହୃଦରୋଗ, ଗ୍ୟାଷ୍ଟ୍ରିକ୍ କିମ୍ବା ରକ୍ତଚାପ ଜନିତ ଭଳି ରୋଗ ସୃଷ୍ଟି ହେବାର ବହୁତ ସମ୍ଭାବନା। ଶିରାଜନିତ କଷ୍ଟ ବଢିବ। ଅଙ୍ଗ ପୀଡ଼ା, ମତିଭ୍ରମ ସୃଷ୍ଟି ହେବ। ମୁଣ୍ଡ ବ୍ୟଥା ବଢିବ। ସେଥିପ୍ରତି ଖାଦ୍ୟ ଏବଂ ଶୟନ ଠାରୁ ସତର୍କ ରହିବା ନିହାତି ଜରୁରୀ। ଠିକ ସମୟରେ ଖାଦ୍ୟପେୟ ଏବଂ ଶୟନ ଠିକ ସମୟରେ ରଖନ୍ତୁ, କିଛି ମାତ୍ରାରେ ଲାଘବ ହେବ। ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବା ସହିତ ଶତ୍ରୁବୃଦ୍ଧି ବଢିବ। ଭାତୃବିବାଦ ବଢିଯିବ। ବହୁ କ୍ଷେତ୍ରରେ ଅର୍ଥହାନି, ପ୍ରାଣପୀଡ଼ା ଜନିତ କଷ୍ଟ ମଧ୍ୟ ରହୁଛି। ସେଥିପ୍ରତି ସତର୍କ ରହିବେ ଏବଂ ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ ଜଗି ରହି ଟିକେ ଚଳିବେ। ଆତ୍ମସ୍ୱାଭିମାନ ପ୍ରତି ଆଞ୍ଚ ଆସିବାର ବହୁତ ସମ୍ଭାବନା। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟବିତ୍ତ ସ୍ତରରେ କିଛି ମାତ୍ରାରେ ସ୍ଥିତି ଆପଣଙ୍କର ଲାଘବ ହେବ। ମାଲି ମକଦ୍ଦମା ବା କୌଣସି କୋର୍ଟ କଚେରୀ ମାମଲା ନେଇ ବ୍ୟତିବ୍ୟସ୍ତ ହୋଇପାରନ୍ତି। ଗୁପ୍ତ ଶତ୍ରୁତା ଏବଂ ନିଜର ଆତ୍ମୀୟ ସ୍ୱଜନ ମାନେ ଆପଣଙ୍କର ବିରୋଧୀ ସୃଷ୍ଟି କରିବେ। ଭୂ ସମ୍ପତ୍ତି ଏବଂ ଯାନବାହନ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବାର ବହୁତ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହି ଚଳନ୍ତୁ, ନିଶ୍ଚିତ ଭାବରେ ଲାଘବ ହେବ ଏବଂ ନିଶ୍ଚିତ ଭାବରେ ଏହି ବର୍ଷର ଫଳ ଆପଣଙ୍କୁ ମଧ୍ୟମଦାୟକ ଫଳ ରହିବ। ବିଶେଷ କରି 20/9/2020 ପରେ କିଛି ମାତ୍ରାରେ ପରିବର୍ତ୍ତନ ମଧ୍ୟ ରହୁଛି। ସେଥିପ୍ରତି ସତର୍କ ରୁହ। ସେଥିପ୍ରତି ସେତିକି ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏଥିପାଇଁ ଆପଣଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ରୁଦ୍ରାଭିଷେକ ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆପଣ କିଛି ମାତ୍ରାରେ ଶୁଭ ଫଳ ପାଇବେ। ଏହାପରେ ଆମେ ଆଲୋଚନା କରିବା ପୂର୍ବାଷାଢ଼ ନକ୍ଷତ୍ର। ପୂର୍ବାଷାଢ଼ ନକ୍ଷତ୍ର ବୃଥା ଭ୍ରମଣ, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ ରହିବ। କିନ୍ତୁ ପାରିବାରିକ ସ୍ଥିତି ନେଇ କିଛି ଗୋଟାଏ ଗୁଞ୍ଜରଣ ସୃଷ୍ଟି ହେବାର ବହୁତ ସମ୍ଭାବନା। ଅନ୍ୟ କଥାକୁ ବିଶ୍ୱାସ କରି ଗୃହ ମଧ୍ୟରେ ଆପଣଙ୍କର ମତଭେଦ ସୃଷ୍ଟି ହେବ। କଳି ଝଗଡ଼ା ବା କୌଣସି ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେବେ। ନିଜର ଆତ୍ମୀୟ ପରିବାର ମାନେ ଆପଣଙ୍କର ବିରୋଧାଚରଣ କରିବେ। ଆପଣ ନିଜକୁ ନିଜେ ମାନସିକ ଦୁର୍ବଳତାର ଶିକାର ହୋଇଯିବେ। ବ୍ୟବସାୟ କ୍ଷେତ୍ରରେ ବହୁ କ୍ଷେତ୍ରରେ ହାନି ଦେଖାଦେବ। ଯାହାହେଲେ ବି ମଧ୍ୟମ ଧରଣ ଯୋଗ ଥିବା ହେତୁ କିଛିଟା ଲାଭାଂଶ ନିଶ୍ଚିତ ଭାବରେ ମିଳିବ। କର୍ମକ୍ଷେତ୍ରରେ କିଛି ମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ସ୍ୱାସ୍ଥ୍ୟ ଦୁର୍ବଳ ହୋଇଯିବେ। ରକ୍ତଚାପ, ଗ୍ୟାସ୍ ବା ସ୍ନାୟୁଗତ ବା ଶିରାଜନିତ କଷ୍ଟ ନେଇ ଆପଣ କଷ୍ଟ ପାଇବା ଭୋଗ କରିପାରନ୍ତି ବା କୌଣସି ବାତାଙ୍ଗ ଜନିତ କଷ୍ଟ ଦେଖାଦେବାର ବହୁତ ସମ୍ଭାବନା ରହୁଛି।
ସେଥିପ୍ରତି ଯତ୍ନବାନ ହେବେ। ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ମାତ୍ରାରେ ପରିବର୍ତ୍ତନ ଥିଲେ ମଧ୍ୟ କିନ୍ତୁ ଗୁପ୍ତ ଶତ୍ରୁତା ନେଇ ଆଘାତ ପାଇପାରନ୍ତି। ମାଲି ମକଦ୍ଦମା ପର୍ଯ୍ୟନ୍ତ କଥା ଯାଇପାରେ। କୌଣସି କାଁ ବା ଦୁର୍ଘଟଣା ବା ରକ୍ତପାତ ଯୋଗ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବହୁ ସମୟରେ ଅନିଦ୍ର ଏବଂ ମାନସିକ ସନ୍ତାପ ଯୋଗ କାରଣରୁ ମାନସିକ ମୁଣ୍ଡ ବ୍ୟଥାର କାରଣ ବଢିବ। ରାଜକୀୟ ଏବଂ ଆପଣଙ୍କର ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଆପଣଙ୍କର କିଛି ମାତ୍ରାରେ ମତଭେଦ ସୃଷ୍ଟି ହେବା ସହିତ ଶତ୍ରୁତା ବଢିବାର ସମ୍ଭାବନା ରହୁଛି। ଧର୍ମାନୁଷ୍ଠାନିକ କ୍ଷେତ୍ରରେ ବିପରୀତ ଫଳ ସୃଷ୍ଟି ହେବ, ଯାହାକି ଯାହା ଆପଣ ନେତୃତ୍ୱ ନେଉଥିବେ ତା ଭିତରେ ମତଭେଦ ସୃଷ୍ଟି ହୋଇଯାଇପାରେ। ସନ୍ତାନ ସନ୍ତତି ନେଇ ଚିନ୍ତିତ ହେବେ। ସନ୍ତାନ ସନ୍ତତି ଆପଣଙ୍କର ନେଇ ମାନସିକ ଯନ୍ତ୍ରଣା, ଆପଣଙ୍କ ମାନସିକ ବିବ୍ରତ ବଢିଯାଇପାରେ। ପାରିବାରିକ ସୁଖ କମ ରହୁଛି, ସେଥିପ୍ରତି ଯତ୍ନବାନ ହେବେ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ କିମ୍ବା ସୂର୍ଯ୍ୟ ନାରାୟଣଙ୍କ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାଈଙ୍କୁ ଟିକେ ଖାଇବାକୁ ଦିଅନ୍ତୁ। ଗାଈ ଏବଂ କୁକୁରଙ୍କୁ, କୁଆକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ୟା ପରେ ବନ୍ଧୁ, ଉତ୍ତରାଷାଢା ନକ୍ଷତ୍ର ଅଶୁଭ ଫଳ ପାଇବେ। ମନସ୍ତାପ ବଢିଯିବ। ମାନସିକ ଦୁଶ୍ଚିନ୍ତା କାରଣରୁ ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁ ଅଶାନ୍ତି ସୃଷ୍ଟି ହେବ। ମତଭେଦ, ଗୁପ୍ତ ଶତ୍ରୁତା ଏବଂ ମିଛ ମିଛରେ କୌଣସି ପ୍ରକାର ଅପବାଦ ପାଇବାର ମଧ୍ୟ ସମ୍ଭାବନା ରହୁଛି। ସ୍ଥାନାନ୍ତରିତ ଯୋଗ ସୃଷ୍ଟି ହେବ। ବୃଥା ଭ୍ରମଣ, ମନସ୍ତାପ ବଢିଯିବ। ସ୍ୱାସ୍ଥ୍ୟର ସ୍ଥିତି ମଧ୍ୟ ବହୁ କ୍ଷେତ୍ରରେ ଆପଣଙ୍କୁ ଦୁର୍ବଳ କରିଦେବ। ସନ୍ତାନ ସନ୍ତତି ନେଇ ଚିନ୍ତାର କାରଣ ବଢିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ ଏବଂ ଦାମ୍ପତ୍ୟ ଜୀବନରେ ବହୁ ସମୟରେ ଝଟକା ଦେଖାଦେବାର ସମ୍ଭାବନା। ବିବାହ ଆଦି ବିବାହ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। କିନ୍ତୁ 20/9/2019 ପରେ ଆପଣଙ୍କର କିଛି ମାତ୍ରାରେ ପରିବର୍ତ୍ତନ ହେବ। ବିଶେଷ କରି ନଭେମ୍ବର ଡିସେମ୍ବର ମାସରେ ବିବାହ ଆଦି ଶୁଭ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସମ୍ପନ୍ନତା ପାଇବେ। ବିଳମ୍ବ ବିବାହ ମଧ୍ୟ ଆପଣଙ୍କର ସଫଳତା ଆସିବ। କିନ୍ତୁ ବୈବାହିକ କ୍ଷେତ୍ରରେ ବା ବନ୍ଧୁ ବିରୋଧ ଦେଖାଦେବାର ବହୁ ସମ୍ଭାବନା ରହୁଛି। କୌଣସି ଗୁପ୍ତ ଶତ୍ରୁତା କାରଣରୁ ବନ୍ଧୁତା ବିରୋଧ ସୃଷ୍ଟି ହେବ। ଆପଣଙ୍କର ବିବାହ କ୍ଷେତ୍ରରେ ଆପଣଙ୍କର ନଭେମ୍ବର ପରଠାରୁ ସଫଳତା ଯୋଗ କିଛି ମାତ୍ରାରେ ଆପଣଙ୍କର ବିବାହ ହେତୁ କିଛି ମାତ୍ରାରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ସାମାଜିକ ରାଜନୈତିକ କ୍ଷେତ୍ରରେ ମଧ୍ୟମଦାୟକ ଫଳ, ଆତ୍ମସନ୍ତୋଷ ଲାଭ କରି ନ ପାରନ୍ତି। ବେପାର ବାଣିଜ୍ୟରେ କ୍ଷତି ସହିବାର ସମ୍ଭାବନା ରହୁଛି। ତଥାପି ନିଜ ଲୋକଙ୍କ ଦ୍ୱାରା ଯଦି କୌଣସି ନିଚ ବା ନିମ୍ନସ୍ତର ଲୋକଙ୍କ ଦ୍ୱାରା କିଛିଟା ପରିବର୍ତ୍ତନ ହେବାର ଯୋଗ ଦେଖାଦେଇଛି, ଯାହାଦ୍ୱାରା କି କିଛି ମାତ୍ରାରେ ଲାଘବ ହେବ। ଆର୍ଥିକ ଲାଭ ଆଶାତୀତ ଭାବରେ ଫଳ ମିଳି ନପାରେ, କିନ୍ତୁ ସ୍ଥିତି ଫଳ ମଧ୍ୟମ ରହିବାର ଯୋଗ ରହିଛି। ଭୂ ସମ୍ପତ୍ତି କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଯାନବାହନ କ୍ଷେତ୍ରରେ କିନ୍ତୁ ପ୍ରତିବନ୍ଧକ ବା ଦୁର୍ଘଟଣା ଭୟ ରହୁଛି। କାହା ବା ଦୁର୍ଘଟଣା ଦେଖା ଦେଇପାରେ, ସେଥିପ୍ରତି ଯାନବାହନ ପ୍ରତି ଟିକେ ଯତ୍ନବାନ ହେବେ। ଭୂସତ୍ୟ କ୍ଷେତ୍ରରେ ଆପଣଙ୍କର କିଛି ମାତ୍ରାରେ ସଫଳତା ଯୋଗ ରହିଛି। ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହିବ। ସାମାଜିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଶୁଭ ଫଳ ପାଇବେ। ଯାହାହେଲେ ବି ବନ୍ଧୁ, ଏଥିପାଇଁ ଆପଣ ରାହୁ ଏବଂ କେତୁଙ୍କର ଉପଚାର ଟିକେ କରନ୍ତୁ, ଶନିଙ୍କର ପୂଜା ଟିକେ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ବା ସୂର୍ଯ୍ୟ ନାରାୟଣଙ୍କ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ମୁଁ ଆପଣଙ୍କୁ ଗୋଟିଏ କଥା କହିଯାଉଛି, ଆପଣଙ୍କର ଯଦି କୌଣସି ପ୍ରକାର ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ଇଏ ତ ଆପଣଙ୍କର ଗୋଚର ଫଳ ଉପରେ ଆମେ ଆଲୋଚନା କରୁଛୁ, ବିଶେଷ କରି ଶନି, ବୃହସ୍ପତି, ରାହୁ, କେତୁଙ୍କୁ ନେଇ। ଅନ୍ୟାନ୍ୟ ଗ୍ରହ ବିଷୟରେ ଆମେ ଆଲୋଚନା କରିପାରୁନାହାନ୍ତି, କାହିଁକିନା ଯେହେତୁ ସେମାନେ 25 ଦିନ ବା ମାସିକିଆ ଗତି, ତେଣୁ ଚନ୍ଦ୍ରଙ୍କର 2.5 ଦିନ ଗତି। ସେହି ହିସାବରେ ଆପଣଙ୍କର ଦୈନନ୍ଦିନ ରାଶିଫଳ ବା ମାସିକ ରାଶିଫଳ ଆମେ ବିଚାର କରୁନାହୁଁ, ଯେହେତୁ ଏଇଟା ବାର୍ଷିକ ରାଶିଫଳ। ଯଦି ଆପଣଙ୍କର କୌଣସି ବିଷୟରେ ତତ୍ତ୍ୱ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆପଣଙ୍କର ଜାତକ ତଥା ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏବଂ ଆପଣଙ୍କର ବ୍ଲଡ ଗ୍ରୁପ ଦେଇ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ଯୋଉ ପ୍ରଶ୍ନ ରଖୁଛି, ଗୋଟିଏ ପ୍ରଶ୍ନର ଉତ୍ତର ଆମେ ସଠିକ ଭାବରେ ଆପଣଙ୍କୁ ଦେବୁ। ତେଣୁ ସେଇ ହିସାବରେ ଆପଣ ପ୍ରତି ଶୁକ୍ରବାର, ଶନିବାର ଏବଂ ରବିବାର, ସୋମବାର, ଏ 4 ଦିନ ଆପଣଙ୍କ ପାଇଁ ଆମେ ପ୍ରୋଗ୍ରାମ ରଖିଛୁ। ଯଦି ଆପଣ କୌଣସି ଯୋଗାଯୋଗ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଏହି ପ୍ରୋଗ୍ରାମରେ ଆମ ସହିତ ଯୋଗାଯୋଗ କରନ୍ତୁ। ରହୁଛି ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।